ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ନେଇକି ଆସିଛି କ'ଣ, ଏମିତି ଏଇ ଲିକ୍ୱିଡ଼ ଖତ ଦିଅନ୍ତୁ ଫ୍ରେଣ୍ଡସ୍, ଗଛରେ ଦେଖିବେ ମଲ୍ଲୀ ଗଛରେ ବହୁତ ଫୁଲର ବର୍ଷା ହେବ, ଏତେ ଫୁଲ ଆସିବ। ମୁଁ ଏ ବର୍ଷ ଗମଲାରେ ଲଗେଇଛି ଗଛ, ଆପଣଙ୍କୁ ତ ଦେଖାଉଛି। ଅତି କମ୍ରେ ମୁଁ ଏଇ ଚାରୋଟି ପାଞ୍ଚଟି ଗଛରୁ ଫ୍ରେଣ୍ଡସ୍ ମୁଁ ଗୋଟେ ପାଇବିନି 2-3 ବସ୍ତା ଫୁଲ, ମଲ୍ଲୀ ଫୁଲ। ଏତେ ଫୁଲ, ଭର୍ତ୍ତି ଫୁଲ, ଫୁଲ ଏତେ ଫୁଟି ଫୁଟି ଗଛରେ ଏତେ ଫୁଟୁଛି, ଥରକୁ ଥର ମୁଁ କେୟାର ନେଇଯାଉଛି। ତାହେଲେ ଆଜି ବି ମଧ୍ୟ ମୁଁ କେୟାର ନେବି, କାହିଁକି ନା ଫୁଲ ଖାଲି ଫୁଟିଗଲେ ହେବନି, ଛାଡ଼ିଦେବା ଫ୍ରେଣ୍ଡସ୍, ତାକୁ ଆମେ ପୁଣି ଆଉଥରେ ଆମେ ତାକୁ ଏନର୍ଜି ଦେବାକୁ ପଡ଼ିବ। ଯେତେ ଆପଣ ଏନର୍ଜେଟିକ୍ କରିବେ ଗଛକୁ, ସେତେ ଗଛ ପୁଣି ଗ୍ରୋଥ୍ ହେବ, ପୁଣି ଫୁଲ କଢ଼ ଆସିବ, ଆଉଥରେ ଏହିପରି ଭାବରେ ପ୍ରୋସେସିଂ ଚାଲିବ। ତାହେଲେ ଆଜି କ'ଣ କରିବା? ପ୍ରଥମେ ଫ୍ରେଣ୍ଡସ୍ ଆପଣଙ୍କୁ କହିବି ଗୋଟିଏ ଜିନିଷ, କ'ଣ ନା ଫୁଲ ଫୁଟି ସାରିବ। ଦେଖନ୍ତୁ, ଏଇ ଫୁଲଟି ଫୁଟି ସାରିଛି ବର୍ତ୍ତମାନ। ଦେଖନ୍ତୁ, ଫୁଲଟି ଫୁଟି ଆପଣଙ୍କର ଏମିତି କଢ଼ ଗୁଡ଼ିକ ଫୁଟି ସାରି ଦେଖନ୍ତୁ ଏଠି ଅଛି ଗୋଟିଏ, ଏଠି ଅଛି ପତ୍ର, ସେକେଣ୍ଡ ପତ୍ରରୁ ଏହିପରି ଭାବରେ ବ୍ରାଞ୍ଚେସ୍ ଗୁଡ଼ିକୁ ଏମିତି କାଟିଲେ ଆପଣଙ୍କର ଚାରୋଟି ବ୍ରାଞ୍ଚେସ୍ ଆସିବ। ଚାରୋଟି ବ୍ରାଞ୍ଚେସ୍ ଆସିଲେ ଆପଣଙ୍କର ସେଇ ବ୍ରାଞ୍ଚେସ୍ରେ ଫୁଲ ଯଥେଷ୍ଟ ଆସିବ। ଦେଖନ୍ତୁ, ଏଇଠି ମଧ୍ୟ ଗୋଟିଏ ଫୁଟି ସାରିଛି। ଦେଖନ୍ତୁ, ଏହିପରି ଭାବରେ ଯେତିକି ଫୁଲ ଫୁଟି ସାରିଥିବ, ଦେଖନ୍ତୁ ଏଇଠି ଗୋଟିଏ ମଧ୍ୟ ଫୁଟିଛି, ଫୁଲ ଗୋଟିଏ ଫୁଟି ସାରିଛି, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଏହିପରି ଯଦି କାଟିବେ, ବ୍ରାଞ୍ଚେସ୍ ଗୁଡ଼ିକ ଆଉଥରେ ବାହାରି ଆପଣଙ୍କର କଢ଼ ମଧ୍ୟ ଆସିବ, ଫୁଲ ମଧ୍ୟ ଆହୁରି ମଧ୍ୟ ଫୁଟିବ। ଆପଣ ଯଦି ସେଗୁଡ଼ିକ ରଖିଦେବେ, ବ୍ରାଞ୍ଚେସ୍ ଆସିବନି, ଆପଣଙ୍କର ଫୁଲ ମଧ୍ୟ ସେତିକି ଫୁଟିବନି। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ କ'ଣ କରିବା, ତାପରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିବା। ଏବେ ଆମେ ଫର୍ଟିଲାଇଜର ତିଆରି କରିବା, ଡ୍ରାଏ ଫର୍ଟିଲାଇଜର। ଡ୍ରାଏ ଫର୍ଟିଲାଇଜରଟି ତିଆରି କରି ତାପରେ ଆମେ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିବା। ଫ୍ରେଣ୍ଡସ୍, ଡ୍ରାଏ ଫର୍ଟିଲାଇଜରରେ କ'ଣ କ'ଣ ଦେବା ଦେଖିବା। ମୁଁ ତ ସବୁବେଳେ ପାଇଁ ଆପଣଙ୍କ ପାଇଁ ଆଣୁଛି ଫ୍ରେଣ୍ଡସ୍ ଅର୍ଗାନିକ୍ ଖତ। ଅର୍ଗାନିକ୍ ଖତ ଦେଇ ମୁଁ ସବୁବେଳେ ଚାଷ କରେ। ଆପଣଙ୍କୁ ସବୁବେଳେ ବି ମୁଁ ଦେଉଛି ଯେଉଁ ଭିଡ଼ିଓ, ଅର୍ଗାନିକ୍ ଖତ ଉପରେ ହିଁ ଆଣୁଛି। ଏହି ଅର୍ଗାନିକ୍ ଖତ ଦେଇ ଯଦି ଆପଣ ଚାଷ କରନ୍ତି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ଫୁଲ, ଫଳ, ପନିପରିବା ଯଥେଷ୍ଟ ମାତ୍ରାରେ ଆସିବ। ଆପଣମାନେ ଦେଖୁଛନ୍ତି ତ ସବୁବେଳେ ପାଇଁ ଭିଡ଼ିଓ, ମୁଁ ସବୁଦିନ ସବୁବେଳେ ମୁଁ ଭିଡ଼ିଓ ଆଣୁଛି, ଆପଣଙ୍କୁ ଦେଉଛି। ଆପଣ ମୋର ଦୁଇଟି ମଧ୍ୟ ଚ୍ୟାନେଲ୍ ଅଛି, ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ବେନିଫିଟ୍ ପାଇବେ। ଏବେ କ'ଣ କରିବା ଫ୍ରେଣ୍ଡସ୍, ମୁଁ ତ ଲିକ୍ୱିଡ଼ ଫର୍ଟିଲାଇଜର ପରେ ତିଆରି କରିବି, ଏବେ ଆମେ ଡ୍ରାଏ ଫର୍ଟିଲାଇଜର ତିଆରି କରିବା। ଏବେ ଏଇ ଡ୍ରାଏ ଫର୍ଟିଲାଇଜର ଅର୍ଗାନିକ୍ ମଧ୍ୟ ନେବା। ଏଇ ଅର୍ଗାନିକ୍ ଖତଟି କିପରି ଆମେ କରିବା ଦେଖିବା। ପ୍ରଥମେ ଫ୍ରେଣ୍ଡସ୍ କ'ଣ କରିବା ନା, ପ୍ରଥମେ ଆମେ ତ କାଟିଲେ ଆଉ ଗୋଟିଏ କାମ କରିବା। କ'ଣ ସେ କାମଟି? ସେ କାମଟି ହେଲା ଫ୍ରେଣ୍ଡସ୍, ଆପଣ କୋଡ଼ା ଖୋସା କରିବେ। ବର୍ତ୍ତମାନ ଆମେ କୋଡ଼ା ଖୋସା କରିନେବା। କୋଡ଼ା ଖୋସା କରିସାରି ତାପରେ ଆମେ ଡ୍ରାଏ ଫର୍ଟିଲାଇଜର ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ ଗ୍ରୋଥ୍ ହେଇଛି ଗଛରେ, ବହୁତ ଗ୍ରୋଥ୍। ଆପଣଙ୍କର ଏହିପରି ଭାବରେ ଯଦି ଏମିତି ଗଛକୁ ବାରମ୍ବାର ଆପଣମାନେ ଫୁଲ ଫୁଟି ସାରିଲା ପରେ ଆପଣ 15 ଦିନକୁ ଥରେ ଲେଖେ ଏଇ ଡ୍ରାଏ ଫର୍ଟିଲାଇଜର, ଲିକ୍ୱିଡ଼ ଫର୍ଟିଲାଇଜର ଏହିପରି ଭାବରେ ଯଦି ଆପଣମାନେ ଦିଅନ୍ତି ଫ୍ରେଣ୍ଡସ୍, ଆପଣଙ୍କର ନିଶ୍ଚିତ ଭାବରେ ଭଲ ମଧ୍ୟ ଗଛ ଗ୍ରୋଥ୍ ହେବ, ଆପଣଙ୍କର ଯଥେଷ୍ଟ ମଧ୍ୟ ଆସିବ ଫୁଲ, ବ୍ରାଞ୍ଚେସ୍ ମଧ୍ୟ ବହୁତ ଆସିବ। ଏବେ କ'ଣ କରିବା, ଏଇ ଆମେ ଟିକେ କୋଡ଼ା ଖସା କରି ଆମେ ଏଇଟିକୁ ମାଟିଟିକୁ ଟିକେ ଟିକେ କାଢ଼ି ନେବା। ଏ ମାଟିଟିକୁ ଆମେ ପୁନର୍ବାର ଦେବା, କିନ୍ତୁ ପ୍ରଥମେ ଆମେ ମାଟିକୁ ଏମିତି କୋଡ଼ା ଖସା କରି ଟିକେ ଟିକେ କାଢ଼ିବା। ତା ଉପରେ ଦେଲେ ମାଟିଟି ଆମର ଜଲ୍ଦି ଗଛଟି ଗ୍ରହଣ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି ମଧ୍ୟ ଟିକେ ଟିକେ କାଢ଼ି ନେଉଛି। ସବୁ ଗଛ ଗୁଡ଼ିକର ଗୋଟିଏ ସାଙ୍ଗେ କେୟାର ନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଗୋଟିଏ ସାଙ୍ଗରେ ହିଁ କେୟାର ନିଅନ୍ତୁ। ଆଉ ଗୋଟିଏ ଜିନିଷ ଦେଖିବେ ଫ୍ରେଣ୍ଡସ୍, କ'ଣ କୋଡ଼ା ଖୋସା ତ କରିବେ ଫ୍ରେଣ୍ଡସ୍, 15 ଦିନ 20 ଦିନକୁ ଯେମିତି ହେଲେ କି ଆପଣ ଗୋବର ଖତ ଟିକେ ଦେବେ। ଗୋବର ଖତ ଦେଲେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଗଛକୁ ମିଳିବ। ଆଉ ଯେଉଁ ଡ୍ରେନେଜ୍ ପ୍ରକ୍ରିୟା, ଆପଣ ଯେଉଁ ହୋଲ୍ଟି କରିଛନ୍ତି, ଦେଖିବେ ଭଲ ଭାବରେ ଡ୍ରେନେଜ୍ ହେଉଛି କି ନା। ଡ୍ରେନେଜ୍ ନ ହେଉଥିଲେ ଆପଣ ହୋଲ୍ଟିକୁ ଭଲ ଭାବେ ଚେକ୍ କରି କ୍ଲିନ୍ କରି ନିଅନ୍ତୁ। ଟିକେ କୌଣସି ରଡ଼୍ ସାହାଯ୍ୟରେ ଆପଣ ଟିକେ ହୋଲ୍ରେ ଯଦି ଲଗେଇବେ, ତାହେଲେ ନିଶ୍ଚିତ ଭାବରେ ଭଲ ଡ୍ରେନେଜ୍ ମଧ୍ୟ ହେଇପାରିବ। ନଚେତ୍ ଆପଣ ଗଛ ସେମିତି ଥିବ, ଆପଣଙ୍କର ଗଛଟି ଡାଇବ୍ୟାକ୍ ସମସ୍ୟାର ସମ୍ମୁଖୀନ ହେଇ ଗଛଟି ମଧ୍ୟ ମରିଯିବ। ଦେଖନ୍ତୁ, ସବୁ ଗଛ ଗୁଡ଼ିକ, ଯେତୋଟି ଗଛ ରଖିଥିବେ ଗୋଟିଏ ଜାତିର, ଆପଣ ଦେଖିବେ ସବୁ ଗୁଡ଼ିକ ଗୋଟିଏ ସାଙ୍ଗରେ ଯଦି କେୟାର ନେଉଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଭଲ ଭାବରେ କେୟାର ହେଇଯିବ। ଆପଣ ନଚେତ୍ ପରେ କରିବି ଭାବି ଆପଣଙ୍କର ସେ ଗଛ ରହିଯିବ, ଆପଣ କେୟାର ନେଇପାରୁନଥିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇ ଗଛରୁ ମଧ୍ୟ ଟିକେ ମାଟି କାଢ଼ି ନେବା। ଆପଣ ଖରାରେ ହିଁ ଗଛ ଗୁଡ଼ିକୁ ରଖିବେ। ଯଦି ଛାଇରେ ରଖିବେ ଫ୍ରେଣ୍ଡସ୍, ଫୁଲ ଯଥେଷ୍ଟ ଫୁଟିବନି। ଏଇଠି ଖରା ଦିନେ ହିଁ ଫୁଟେ। ଆଉ ଗରମ ଗଛଟି ମଧ୍ୟ ଏଇଠି ଯେତେ ଖରା ହେବ, ସେତେ ଫୁଲ ଅଧିକ ଫୁଟିବ। ଦେଖନ୍ତୁ, ଆଉ ଗୋଟିଏ କାମ କରିବେ କ'ଣ ନା, ଗଛରେ ଯେଉଁ ଡାଳ ଗୁଡ଼ିକ ଶୁଖି ଯାଇଥିବ, ପତ୍ର ଗୁଡ଼ିକ ହଳଦିଆ ହେଇଯାଇଥିବ, ସେଗୁଡ଼ିକ ଆପଣ କାଢ଼ି ନେବେ। ସେଗୁଡ଼ିକ ଯଦି ମଧ୍ୟ ଆପଣ ନ କାଢ଼ୁଛନ୍ତି, ତାହେଲେ ଆପଣଙ୍କର ଅଧିକ ଶୁଖି ଶୁଖି ଖରାପ ହେଇଯିବ ଡାଳ ଗୁଡ଼ିକ, ଆପଣଙ୍କର ଫୁଲ ଫୁଟିବାରେ କିଛି ବି ଭୂମିକା ଗ୍ରହଣ କରିବନି ଗଛଟି। ଦେଖନ୍ତୁ, ବର୍ତ୍ତମାନ ଏଥିରୁ ମଧ୍ୟ କିଛି ଆମେ କାଢ଼ି ନେବା ମାଟି। ଆପଣ 15 ଦିନ 20 ଦିନକୁ ଗୋବର ଖତ ଦିଅନ୍ତୁ କିମ୍ବା ଆପଣଙ୍କର ବର୍ମି କମ୍ପୋଷ୍ଟ ଯଦି ମଧ୍ୟ ଅଛି, ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ଦିଅନ୍ତୁ। ଯଦି ଆପଣ 15-20 ଦିନକୁ ଥରେ ଟିକିଏ ଗଛକୁ ଦେବେନି କିଛି ବି, ତାହେଲେ ଆପଣଙ୍କର ଗଛ ମଧ୍ୟ ଭଲ ଫୁଲ ମଧ୍ୟ ଦେବନି, ଆପଣଙ୍କର ଗଛ ମଧ୍ୟ ଭଲ ଭାବରେ ଗ୍ରୋଥ୍ ହେବନି। ବର୍ତ୍ତମାନ ଆଉ ଦୁଇଟି ଗଛ ଅଛି, ଏଇ ଦୁଇଟି ଗଛର ମଧ୍ୟ ଆମେ କୋଡ଼ା ଖସା କରି ମାଟି କାଢ଼ି ନେବା। ଏଇ ଗଛଟି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗ୍ରୋଥ୍ ହେଇଛି। ଏମିତି ଆପଣ ଟିକେ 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 ଟିକେ, ମୁଁ ଯେମିତି କହୁଛି ଆପଣଙ୍କୁ, ମୂଳରୁ ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ଆପଣ ଏହିପରି ଭାବରେ କେୟାର ନେଇଯାଆନ୍ତୁ। ଦେଖିବେ ଫ୍ରେଣ୍ଡସ୍, ମୋର ଯେମିତି ଫୁଲ ଫୁଟୁଛି ବସ୍ତା ବସ୍ତା, ଆପଣ ବି ମଧ୍ୟ ବସ୍ତା ବସ୍ତା ଫୁଲ ପାଇବେ। ଖାଲି ଗଛଟି ଲଗେଇଦେଲେ ହେବନି ଫ୍ରେଣ୍ଡସ୍, ତାକୁ ଆମେ ଲାଳନ ପାଳନ ଯେମିତି ଛୁଆଟିକୁ କରନ୍ତି, ସେହିପରି କରିବା ଆବଶ୍ୟକ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଗଛର ମଧ୍ୟ ମାଟିଟି କାଢ଼ି ନେଲି। ଆଉ ଗୋଟିଏ ଗଛ ଅଛି, ଏଇଟାର ମଧ୍ୟ ମାଟି କାଢ଼ି ନେବି। ଆପଣ ଅନାବନା ଗଛ ହଉ, ଯେଉଁ ଗଛରେ ଲଗେଇଛନ୍ତି, ଗମଲାରେ ଲଗେଇଛନ୍ତି, ସେ ଗମଲାର ମାଟିରେ ଆଉ କୌଣସି ଗଛ ବି ଲଗାନ୍ତୁନି। ଯଦି ଆପଣ କୌଣସି ବି ଅଲଗା ଗଛ ଲଗେଇ ନେବେ କିମ୍ବା ଘାସ ଗଛ ମେଞ୍ଚେ ହେବ ଥିବ, ଆପଣଙ୍କର ପୋଷକ ତତ୍ତ୍ୱ ଗ୍ରହଣ କରିଯିବ। ଆପଣଙ୍କର ଯେତିକି ପୋଷକ ତତ୍ତ୍ୱ ଗଛଟି ପାଇବା କଥା, ସେ ପାଇବନି। ଆପଣଙ୍କୁ ଯେମିତି କହୁଛି ଫ୍ରେଣ୍ଡସ୍, ଆପଣ ସେହିପରି ଭାବରେ ନିଅନ୍ତୁ। ଦେଖିବେ, କେୟାର ନେଲେ ଆପଣଙ୍କର ଗଛ ନିଶ୍ଚିତ ଭାବରେ ହରାଭରା ହେବ, ଆପଣଙ୍କର ଗଛ ଗ୍ରୋଥ୍ ହେବ, ଆପଣଙ୍କର ଫୁଲ ଯଥେଷ୍ଟ ଫୁଟିବ। ଆମେ ଯେତେବେଳେ ଡ୍ରାଏ ଫର୍ଟିଲାଇଜରଟି ଦେବା, ତାପରେ ଆମେ ଏଇ ଯେଉଁ ମାଟିଟି ଟିକେ ଟିକେ ଦେବା, ବେଶୀ ଦେବାନି, କାହିଁକି ବହୁତ ମାଟି ବି ହେଇଗଲେ ଯଦି ଉପରକୁ ପଳେଇ ଆସିବ, ଆପଣ ପାଣି ଦେଲା ବେଳକୁ ଧର କିଏ ଅଲଗା କିଏ ଦେବେ, ସେତେବେଳକୁ ମାଟି ମଧ୍ୟ ପଡ଼ି ଗଛ ଗୁଡ଼ିକ ସାଇଡ଼ରେ ମଧ୍ୟ ଅସୁନ୍ଦର ଦେଖାଯିବ। ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା? ମାଟି ତ ମୁଁ କାଢ଼ିଲି, ବର୍ତ୍ତମାନ କ'ଣ କରିବା? ଆମେ ତିଆରି କରିବା ଡ୍ରାଏ ଫର୍ଟିଲାଇଜର। କ'ଣ କ'ଣ ଡ୍ରାଏ ଫର୍ଟିଲାଇଜରରେ ଦେବା ଦେଖିବା। ଏବେ ଫ୍ରେଣ୍ଡସ୍, ଦେଇନେବା ଆମେ କ'ଣ କ'ଣ ଦେଖିବା। ମୁଁ ତ ଯେହେତୁ 6ଟି ଗଛ କରିଛି, 6ଟି ଗଛରେ ମଧ୍ୟ ତାକୁ ଫର୍ଟିଲାଇଜର ଦେବା ଆବଶ୍ୟକ। ଯଦି ଫର୍ଟିଲାଇଜର ସମାନ ଭାବରେ ଯଦି ଆମେ ଦେବାନି, ତାହେଲେ ମଧ୍ୟ ଗଛଟିରେ ହରାଭରା ହେବନି। ଯେହେତୁ ସେ ବହୁତ ଦେଇ ସାରିଲାଣି ଫୁଲ, ତାକୁ ଆମେ ଫର୍ଟିଲାଇଜର ଦେବା ମଧ୍ୟ ଆବଶ୍ୟକ। ଏଇଥିରେ ମାଟିଟିକୁ କାଢ଼ି ନେବା ଫ୍ରେଣ୍ଡସ୍, କାହିଁକି ନା ମୋତେ ସୁବିଧା ହେବ ମୁଁ ଫର୍ଟିଲାଇଜର ପ୍ରସ୍ତୁତ କରିବାରେ। ଯଦି ଆପଣ ଗଛ ଲଗେଇବେ ଫ୍ରେଣ୍ଡସ୍, ମାଟି ସାଙ୍ଗରେ ମାଟି ହେବାକୁ ପଡ଼ିବ, ଆଉ ଅସନା ହେଲେ ହେବନି, ଅସ୍କୁ ହେଲେ ହେବନି। ଆପଣ ଗ୍ଲୋଭ୍ସ ଲଗେଇ ପିନ୍ଧିପାରନ୍ତି, କରିପାରନ୍ତି, କିନ୍ତୁ ଆମେ ମାଟି ସାଙ୍ଗରେ ମାଟି ହେବାକୁ ପଡ଼ିବ। ଯେହେତୁ ଆମେ ଗଛ ଲଗାଉଛେ, ସେଥିପାଇଁ ଆମେ ସବୁ କାମ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ପ୍ରଥମେ କ'ଣ କରିବା? ଆମେ ଗୋବର ଖତ କିଛି ନେବା। ମୁଁ କହିଛି ଫ୍ରେଣ୍ଡସ୍, ଯେତେବେଳେ ଆପଣ ଗୋଟିଏ 20 ଦିନ 15 ଦିନ ଫୁଲ ଫୁଟି ସାରିବ, ଆପଣମାନେ ଦେଖିବେ, ତାପରେ ଆପଣ ଦେଇ ନେବେ କ'ଣ ନା ନାଇଟ୍ରୋଜେନ୍ ଖତ। ସେଇଠି କ'ଣ ବର୍ମି କମ୍ପୋଷ୍ଟ ହଉ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ହଉ, କିମ୍ବା ଆପଣଙ୍କର ଗୋବର ଖତ ହଉ, ଯାହା ନେବେ ଗୋଟିଏ ଟାଇପ୍ର ନେବେ। ବର୍ତ୍ତମାନ କ'ଣ କରିବା? ଆମେ କିଛି ଗୋବର ଖତ ମଧ୍ୟ ନେଇଯିବା। ପୁରୁଣା ଗୋବର ଖତ ହେଇଥିବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, 6ଟି ଗଛ ଯେହେତୁ ଆମେ ଟିକେ ଅଧିକ କ୍ୱାଣ୍ଟିଟିର ନେବା ଆବଶ୍ୟକ। ଏବେ ମୁଁ ନେଇଗଲି ଏତିକି ଗୋବର ଖତ। ବର୍ତ୍ତମାନ କ'ଣ କରିବା? ଆମେ ଆଉ କିଛି ନେବା ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଠି ଗଛରେ ଆପଣଙ୍କର ବ୍ରାଞ୍ଚେସ୍ ଆଣିବାରେ ସହାୟକ ହେବ। ଯେତେ ବ୍ରାଞ୍ଚେସ୍ ଆସିବ ଆପଣଙ୍କର, ସେତେ ଗଛରେ ଫଳ ମଧ୍ୟ, ସରି, ଫୁଲ କଢ଼ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ନାଇଟ୍ରୋଜେନ୍ ଖତଟିକୁ ମଧ୍ୟ ନେଇଗଲି। ଆମେ ଡ୍ରାଏ ଖତ ତ ପରେ କରିବା, ଏବେ ଆମେ ଦେଇନେବା ଏଇ ଡ୍ରାଏ ଖତଟିକୁ। ଏବେ ଫ୍ରେଣ୍ଡସ୍ କ'ଣ କରିବା? ଆମେ କିଛି ମିଶେଇବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଲାଗିବନି, ଆପଣଙ୍କର ମାଟିଟିକୁ ଉର୍ବର ରଖିବ, ଆପଣଙ୍କର ଗଛକୁ ବହୁତ ମଧ୍ୟ ନିରୋଗୀ ରଖିବ, ଆପଣଙ୍କର ଗଛରେ ରୋଗ ହେବାକୁ ଦବ ନାହିଁ ଏଇ ନିମ୍ବ ପିଡ଼ିଆଟି ଯଦି ଦେଉଛନ୍ତି। ପ୍ରଥମେ ଫ୍ରେଣ୍ଡସ୍ ଆମେ ଏଇ ଡ୍ରାଏ ଖତଟିକୁ ତିଆରି କରି ଦେବା, ତାପରେ ଲିକ୍ୱିଡ଼ ଖତଟି କିପରି ହେଉଛି ତାପରେ ତିଆରି କରି ଦେବା। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଦେଖି ଆପଣ ଗଛରେ ଦିଅନ୍ତୁ। ଦେଖିବେ ମୋର ଯେମିତି ବସ୍ତା ବସ୍ତା ଫୁଲ ବାହାରୁଛି, ଆପଣଙ୍କର ବି ସେମିତି ବାହାରିବ। ଏବେ କ'ଣ ଦେବା ଫ୍ରେଣ୍ଡସ୍? ଚା ଗୁଣ୍ଡ ଖତ। ଏଇଠି ଗଛକୁ ମଧ୍ୟ ଭଲ ରଖେ। ଏଥିରେ ମଧ୍ୟ କାର୍ବୋହାଇଡ୍ରେଟ୍ ଅଛି, ନାଇଟ୍ରୋଜେନ୍ ଅଛି। ଏଇଠି ଗଛକୁ ମଧ୍ୟ ଲିଫ୍ କମ୍ପୋଷ୍ଟ ଭାବରେ ମଧ୍ୟ କାମ କରେ। ଦେଖନ୍ତୁ, ମୁଁ ବର୍ତ୍ତମାନ 4ଟି ଦେଇନେଲି କ'ଣ ନା ଚା ଗୁଣ୍ଡ ଖତ। ବର୍ତ୍ତମାନ ଆମେ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍, କ'ଣ ସେଇଠି ନା ଏଇଠି ହେଉଛି ଫ୍ରେଣ୍ଡସ୍ ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆ ଏହିପରି ଭାବରେ ଗୁଣ୍ଡ କରି ମଧ୍ୟ ଟିକେ ଦେଇନେବେ। ଏଇଠି ମଧ୍ୟ ଦେଲେ ମୁଁ ସବୁ ଜିନିଷ ଫ୍ରେଣ୍ଡସ୍ ଅର୍ଗାନିକର ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ତଳେ ଟ୍ୟାଗ୍ ଅଛି, ଟ୍ୟାଗ୍କୁ କ୍ଲିକ୍ କରନ୍ତୁ। ଯେଉଁ ଜିନିଷ ଦରକାର ଅର୍ଗାନିକ୍ ଖତ ମୁଁ ସବୁ ଦେଉଛି ଅର୍ଗାନିକ୍ ଉପରେ। ଗାର୍ଡ଼େନର ଯାହା ବି ଇନଷ୍ଟ୍ରୁମେଣ୍ଟ ହେଉ, ଯାହା ବି ହେଉ, ସେଗୁଡ଼ିକ କ୍ଲିକ୍ କରନ୍ତୁ। ଯେଉଁଠି ଦରକାର ସେଇ ଜିନିଷରେ କ୍ଲିକ୍ କରି ଅର୍ଡ଼ର କରିନିଅନ୍ତୁ। ଦେଖିବେ ମୁଁ ଯାହା ୟୁଜ୍ କରୁଛି ଆପଣଙ୍କୁ ମଧ୍ୟ ସେଇ ଜିନିଷ ଗୁଡ଼ିକ ଦେଉଛି। ଏବେ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ଗୋବର ଖତ ନାହିଁ, ଆପଣ ମଧ୍ୟ ବର୍ମି କମ୍ପୋଷ୍ଟ ଦେଇପାରିବେ କିମ୍ବା କିଚେନ୍ ୱେଷ୍ଟ ମଧ୍ୟ ଦେଇପାରିବେ, କିନ୍ତୁ ଓଦାଟା ଦେବେନି ଫ୍ରେଣ୍ଡସ୍। ଭଲ ଭାବରେ ସଢ଼ିଥିବ, ଓଦା ହେଇନଥିବ, ସେଗୁଡ଼ିକ ଦେବେ, ନଚେତ୍ ଫଙ୍ଗସର ଶିକାର ହେଇଯିବ ଗଛ ଗୁଡ଼ିକ। ଗଛରେ ଆପଣଙ୍କର ଡାଇବ୍ୟାକ୍ ସମସ୍ୟା ସମ୍ମୁଖୀନ ହେବ ଏଇ ଗଛ ଗୁଡ଼ିକ। ଆପଣଙ୍କର ଗଛରେ ଫୁଲ ଆସିବାକୁ ଦେବନି, ଗଛ ଗୁଡ଼ିକ ମରିଯିବ। ଏଇ ଡ୍ରାଏ ଖତଟି ଏବେ ଆମେ ଗଛ ମୂଳରେ ଦେଇନେବା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଛି ଗଛ ମୂଳରେ ଡ୍ରାଏ ଖତ ଦେଇନେବେ। ଦେଇସାରି ତାପରେ ଆମେ ଲିକ୍ୱିଡ଼ ଖତ ମଧ୍ୟ ଦେଇନେବା। ମୂଳରେ ଚାରିପଟେ ଏହିପରି ଭାବରେ ଦେଇନେବେ।
ଯଦି ବେଶୀ ହେଇଯାଉଛି ଫ୍ରେଣ୍ଡସ୍, ତାହେଲେ ଆପଣ ମାଟି ମଧ୍ୟ ଦିଅନ୍ତୁନି, ଖାଲି ଖତ ଦେଇ ନିଅନ୍ତୁ। ଏମିତି ଯଦି ଫ୍ରେଣ୍ଡସ୍ ଆପଣ କେୟାର ନେଉଛନ୍ତି, 15 ଦିନକୁ ଥରେ ଆପଣଙ୍କର ଗଛ ସେମିତି ଫୁଲ ଦେଇ ଚାଲିଥିବ, ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ ହେଉଥିବ, ଆପଣଙ୍କର ବଡ଼ ବଡ଼ ଫୁଲ ଆସିବ। ଗଛରେ ଯେଉଁ ଫୁଲର ବାସ୍ନା ମଧ୍ୟ ବହୁତ ମାତ୍ରାରେ ହୁଏ। ବାସ୍ନା ଏତେ ଆସିବ ଫ୍ରେଣ୍ଡସ୍, ଆପଣ ଦେଖିବେ ମାର୍କେଟରୁ ଫୁଲ କିଣି ଆଣିବେ, ତାର ବାସ୍ନା ଆଉ ଗଛରେ ଫୁଟିଥିବା ଏଇ ବାସ୍ନା, ଅର୍ଗାନିକ୍ ଖତ ଦେଇ ଯଦି ଆପଣ କେୟାର ନେଉଛନ୍ତି ତାର ବାସ୍ନା ଦେଖିବେ ବହୁତ ତଫାତ୍, ବହୁତ କଡ଼କ ହେଇଥାଏ ଏଇ ଅର୍ଗାନିକ୍ ଖତ ଦେଇ ଯେଉଁ ଫୁଲ ଅମଳ କରିଥାନ୍ତି। ଏବେ ଆଉ ଦୁଇଟି ଗଛ ଅଛି, ଏଇ ଦୁଇଟି ଗଛରେ ମଧ୍ୟ ଆମେ ଦେଇନେବା ଫ୍ରେଣ୍ଡସ୍। ଆପଣ ଯେତେ କେୟାର ନେବେ ଆପଣଙ୍କର ଗଛ ସେତେ ଗ୍ରୋଥ୍ ହେବ। ଦେଖନ୍ତୁ, ଚାରିପଟ ଯାକ ଯେମିତି ଦେବେ ରହିବ, ସେହିପରି ଭାବରେ ଦେଇ ନିଅନ୍ତୁ। ଏବେ କ'ଣ କରିବା ଫ୍ରେଣ୍ଡସ୍, ଏ ଗଛରେ ମଧ୍ୟ ଦେଇନେବା। ଆଉ ମାଟି ଦେବା ଆବଶ୍ୟକ ନାହିଁ। ଯଦି ଆପଣଙ୍କର ବହୁତ ଖାଲ ଅଛି, ମାଟି ଆହୁରି ଦେବା ଦରକାର, ତାହେଲେ ମାଟି ଦେଇପାରିବେ, ନଚେତ୍ ମାଟି ଦେବା ମଧ୍ୟ ଆବଶ୍ୟକ ହେବନି। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି କ'ଣ ଏଇ ଡ୍ରାଏ ଫର୍ଟିଲାଇଜରଟି ଦେବେ। ଏବେ ବର୍ତ୍ତମାନ ଆମେ ଦେବା କ'ଣ ନା ଲିକ୍ୱିଡ଼ ଫର୍ଟିଲାଇଜର ଦେବା। ଲିକ୍ୱିଡ଼ ଫର୍ଟିଲାଇଜରଟି କିପରି ତିଆରି କରିବା ଦେଖିବା। ଏବେ ଫ୍ରେଣ୍ଡସ୍, ଲିକ୍ୱିଡ଼ ଫର୍ଟିଲାଇଜରଟି କରିବା। ଏଇ ଲିକ୍ୱିଡ଼ ଫର୍ଟିଲାଇଜରଟି କିପରି କରିବା ଦେଖନ୍ତୁ ଫ୍ରେଣ୍ଡସ୍। ଆପଣ କ'ଣ କରିବେ ନା, ଯେହେତୁ ମୋର 6ଟି ଗଛ, ମୁଁ ପାଣି ନେଇଯାଇଛି, 3 ଲିଟର ପ୍ରାୟ ପାଣି ମୁଁ ନେଇଯାଇଛି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆପଣ 1 ଲିଟର ନେବେ ପାଣି, 5ଟି କଦଳୀ ଚୋପାର ଫର୍ଟିଲାଇଜ ପକେଇବେ। କଦଳୀ ଚୋପା, ଶୁଖିଲା କଦଳୀ ଚୋପା ଆପଣ ଶୁଖେଇ ପାଚିଲା କଦଳୀ ଚୋପାକୁ ରଖି ନେଇଥିବେ। ଆପଣ ଖାଇବା ପାଇଁ ଆଣନ୍ତୁ କିମ୍ବା ପୂଜା କରିବା ପାଇଁ ଆଣନ୍ତୁ, ସେଇ କଦଳୀ ଚୋପାକୁ ଶୁଖେଇ 1 ଲିଟର ପାଣିରେ ଏପରି ପକେଇବେ। 5 ଦିନ ଏହିପରି ଭାବରେ ଘୋଡ଼େଇ ନେବେ। ଘୋଡ଼େଇ ପ୍ରତିଦିନ କାଢ଼ି ଏପରି ଗୋଳେଇ ନଥିବେ। ଏମିତି କରି ଆପଣ କ'ଣ କରିବେ, 3 ଲିଟର ପାଣି ନେବେ, ନେଇ ଆପଣ ସେଇ କଦଳୀ ଚୋପାର ଫର୍ଟିଲାଇଜରଟି ନେବେ। ଏଥିରେ ପୋଟାସିୟମ୍, ଫସଫରସ୍, ଆଇରନ୍ ବହୁତ ମାତ୍ରାରେ ଥାଏ। ଏଇଠି ଗଛକୁ ବହୁତ ଗ୍ରୋଥ୍ କରିଥାଏ, ଫୁଲ ଆଣିବାରେ ସହାୟକ ହୋଇଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସବୁ ଫର୍ଟିଲାଇଜର ଗୁଡ଼ିକ ଦେଇନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଆମେ ଚୂନ ଟିକେ ନେବା। ଏଇଠି ମଧ୍ୟ ଏଥିରେ ବହୁତ ମାତ୍ରାରେ କ୍ୟାଲସିୟମ ଅଛି। ଏଇଠି ଗଛକୁ ଫ୍ରେଣ୍ଡସ୍ ଆମର ବହୁତ ଫୁଲ ଆଣିବାରେ ସହାୟକ କରିବ। ଏଇ ଧଳା ଜିନିଷଟି ଦେଇଦେବେ, ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ଯେତିକି ଫୁଲ ଆସିବା କଥା ତାଠାରୁ ଅଧିକ ଫୁଲ ମଧ୍ୟ ଆସିବ। ଦେଖନ୍ତୁ, ଏତେ ଦବାନି, ମୁଁ ବହୁତ ଦେଇଦେବି କାଳେ। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା, ଆମେ ଗୋଳେଇ ନେବା। ଭଲ ଭାବରେ ଏହିପରି ଗୋଳେଇ ନେବେ। ଗୋଳେଇ ନେଲି। ବର୍ତ୍ତମାନ ଆଉ ଟିକେ ଏହିପରି ମଗରେ ଫେଣ୍ଟି ନେବା। ଫେଣ୍ଟି ଆମେ ଗଛରେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗଛରେ ଦେଇନେବି। ଆପଣ ଏହିପରି ଯଦି ଲିକ୍ୱିଡ଼ ଖତ ଆଉ ଡ୍ରାଏ ଖତ ଦେଇ ନେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ବହୁତ ଫୁଲ ଆସିବ, ବହୁତ ଫୁଲ ଆପଣ ତୋଳି ତୋଳି ହିଁ ଥକିଯିବେ। ଆଉ ଗୋଟିଏ ମଧ୍ୟ ସ୍ପ୍ରେ କରିବା। ସେଠି କ'ଣ, କାହିଁକି ଗଛରେ ଆପଣଙ୍କର ଦେଖିବେ ଫୁଲ ଗୁଡ଼ିକ ଦେଖିବେ ପୋକ ଲାଗିଯାଇଥାଏ, ଫମ୍ପା ହେଇଯାଇଥାଏ, ଛୋଟ ଛୋଟ ଫୁଲ ଫୁଟିଥାଏ। କାରଣ କ'ଣ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି। ଏବେ ଏଇ ଲିକ୍ୱିଡ଼ ଖତଟି ଦେଇସାରେ ତାପରେ ଆମେ ସ୍ପ୍ରେଟି ମଧ୍ୟ କରିବା। ସେ ସ୍ପ୍ରେଟି କ'ଣ ମୁଁ ଆପଣଙ୍କୁ କହିବି। ଏବେ ଫ୍ରେଣ୍ଡସ୍, ଲିକ୍ୱିଡ଼ ଫର୍ଟିଲାଇଜରଟି ଦେଇନେଲି। ଏବେ ଆମେ ସ୍ପ୍ରେଟି ତିଆରି କରିବା। କ'ଣ ସେ ସ୍ପ୍ରେଟି ଦେଖିବା।
ଏଇ ସ୍ପ୍ରେଟି ଫ୍ରେଣ୍ଡସ୍ ଆମେ ତିଆରି କରିବା। କେମିତି ତିଆରି କରିବା ଦେଖନ୍ତୁ। ଏବେ ଫ୍ରେଣ୍ଡସ୍, ଆପଣ ନେଇଯିବେ 1 ଲିଟର ପାଣି। ମୋର ତ ଏ ସ୍ପ୍ରେ ବଟଲଟି 2 ଲିଟର। ବର୍ତ୍ତମାନ 1 ଲିଟର ପାଣି ନେଇଯିବେ। ପାଣି ନେଇ ଆପଣ କ'ଣ କରିବେ? 1 ଲିଟର ପାଣିରେ ଆପଣ ଏହିପରି ଭାବରେ ନିମ୍ ଅଏଲକୁ ଫେଣ୍ଟି ନେବେ। ଆପଣ ଫେଣ୍ଟୁ ନାହାନ୍ତି, ସେମିତି ଦେଇ ଦେଉଛନ୍ତି, କହୁଛନ୍ତି କାମ କରୁନି। ଫ୍ରେଣ୍ଡସ୍, କିପରି କାମ କରିବ? ମୁଁ ଆପଣଙ୍କୁ ଟ୍ୟାଗ୍ରେ ବି ଦେଉଛି, ଟ୍ୟାଗ୍ରୁ କ୍ଲିକ୍ କରନ୍ତୁ, ଭଲ ଜିନିଷ ଅର୍ଡ଼ର କରନ୍ତୁ। ନିଶ୍ଚିତ ଭାବରେ ଏହିପରି ଯେତେବେଳେ ଫେଣ୍ଟିକି ଆପଣ ୟୁଜ୍ କରୁଛନ୍ତି, ସେତେବେଳେ ଫେଣ୍ଟନ୍ତୁ। ଫେଣ୍ଟିଲେ ଆପଣଙ୍କର ଭଲ ସବୁଆଡ଼େ ମିଶି ଆପଣଙ୍କର ଭଲ କାମ କରିବ। ଦେଖନ୍ତୁ, ମୁଁ 2 ଲିଟର ଯେହେତୁ ନେଇଛି, 10 ml ନେଲି। ବର୍ତ୍ତମାନ 1 ଲିଟରରେ ଆପଣ 5 ml ନେବେ ନିମ୍ ଅଏଲ୍। ଏବେ ନେବେ କ'ଣ? ହ୍ୟାଣ୍ଡ ୱାଶ୍ କିମ୍ବା ଡିଶ୍ ୱାଶ୍ କିମ୍ବା ସାମ୍ପୁ। ଆପଣ 5-6 ଟୋପା। ବର୍ତ୍ତମାନ ମୋର ଯେହେତୁ 2 ଲିଟର, ମୁଁ 10 ଟୋପା ନେବି। ଏଇଠି ଆପଣ କ'ଣ କରିବେ? ଭଲ ଭାବରେ ଟିକେ ଫେଣ୍ଟି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମେ କଭର ଦେଇ ନେବା। ଆପଣ ଏଇଟିକୁ ଏହିପରି ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟି ସ୍ପ୍ରେ କଲେ ଫ୍ରେଣ୍ଡସ୍, ଆପଣଙ୍କର ବିଲକୁଲ ବି ହେଲେ ଗଛରେ ଯେଉଁ ପୋକ ଆସୁଥିବ, ଆପଣଙ୍କର ଛୋଟ ଛୋଟ କଢ଼ ହେଉଥିବ, ସେ କଢ଼ ହେବନି। ଦେଖନ୍ତୁ, କଢ଼ ଗୁଡ଼ିକ ଛୋଟ ହେଇଯାଉଥିବ, ଆପଣଙ୍କର ପୋକ ଲାଗିଯାଉଥିବ, ଆପଣଙ୍କର ଏସବୁ ସମସ୍ୟା ଯଦି ହେଉଥିବ, ଆପଣଙ୍କର ବିଲକୁଲ ବି ହେଲେ ହେବନି। ଆପଣ ଏଇଠି ନିଶ୍ଚିତ ଭାବରେ ସ୍ପ୍ରେ କରନ୍ତୁ, ନଚେତ ଆପଣଙ୍କର ଭଲ ହେବନି। ଆଉ ଗୋଟିଏ କାମ କରିବେ, ଡେଲି ପାଣି ଦେବେ। ଡେଲି ଯେମିତି ଭଲ ଭାବରେ ପାଣି ଦେବେ। କାହିଁକି? ଏ ଗଛଟି ମଧ୍ୟ ପାଣି ଦେଲେ ହିଁ ଭଲ ହେବ। ଖରାରେ ତ ରଖିବେ, କିନ୍ତୁ ଗଛଟିକୁ ଆପଣ ପାଣି ବି ଦେବେ। ପାଣି ଦେଇ ଆପଣ କ'ଣ କରିବେ? ଗଛଟିକି ଭଲ ଭାବରେ ସୱାର କରି ଉପର ଯାକ ପାଣି ଏପରି ଭାବରେ ପକେଇ ନେବେ। ପକେଇଲେ ଆପଣଙ୍କର ଭଲ ଗଛଟି ଗ୍ରୋଥ ହେବ ଆଉ ଫୁଲ ମଧ୍ୟ ବହୁତ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏହିପରି ଭାବରେ ଆପଣ ସ୍ପ୍ରେ କରିନେବେ ଗଛ ଗୁଡ଼ିକୁ। ଆପଣ ଯଦି ଏହିପରି ଭାବରେ ଫ୍ରେଣ୍ଡସ୍ କେୟାର ନେଇଯାଉଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ସ୍ପ୍ରେଟିକୁ ଆପଣ ଯେଉଁ ଗଛ ବି ଲଗେଇଛନ୍ତି, ଆପଣ ଦେଖନ୍ତୁ କେତେ ଫୁଲ ମୋର କଢ଼ ମଧ୍ୟ ଖରାଦିନ ସାରା ମୋର ସେବତୀ ଗଛରେ ଫୁଲ ମଧ୍ୟ ଆସୁଛି ଗୋଟେ ଗୋଟେ। ଇଟିଅଁଳା ଗଛ ଦେଖନ୍ତୁ, ସବୁ ଗଛରେ ଆପଣ ସ୍ପ୍ରେ କରିପାରିବେ। ଯେତେବେଳେ ସ୍ପ୍ରେଟି କରୁଛନ୍ତି, ଆପଣମାନେ ଦେଖିବେ ସ୍ପ୍ରେ କରି ଏକା ସାଙ୍ଗେ ଆଜି ମୁଁ ସବୁ ଗଛ ଗୁଡ଼ିକ ସ୍ପ୍ରେ କରିବି। ଆପଣ ସେମିତି ଯଦି ମାଇଣ୍ଡ ସ୍ଥିର କରି କରୁଛନ୍ତି, ଏହିପରି ଭାବରେ କେୟାର ନେଉଛନ୍ତି ଫ୍ରେଣ୍ଡସ୍, ଆପଣ ଯେହେତୁ ଗୃହିଣୀ ହେଇଥିବେ କି ଆପଣଙ୍କ ହଜବେଣ୍ଡ ବି କରନ୍ତୁ, ଯିଏ ବି କରନ୍ତୁ, ଯଦି ଗୋଟେ ସାଙ୍ଗେ ଆପଣ ଏହିପରି କେୟାର ନେଉଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ଗଛରେ କମ୍ କ୍ୱାଣ୍ଟିଟି ସବୁ ଜିନିଷ ଲାଗିବ। ଆହୁରି ମଧ୍ୟ ଆପଣଙ୍କର ଏକା ସାଙ୍ଗରେ ମଧ୍ୟ କେୟାର ନେଇପାରିବେ, ଆପଣଙ୍କର ଟାଇମ୍ ମଧ୍ୟ ବଞ୍ଚିବ। ସେଇ ଟାଇମ୍ରେ ଆଉ କିଛି ଆପଣ ମଧ୍ୟ କାମ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଠି ସ୍ପ୍ରେ ମଧ୍ୟ କରିନେଉଛି। ଆପଣ ଏମିତି ଯଦି ଫ୍ରେଣ୍ଡସ୍ ସ୍ପ୍ରେ ଗୋଟିଏ 15 ଦିନକୁ ଥରେ କରନ୍ତୁ, ଦେଖିବେ ଯେଉଁ ପୋକ ଲାଗୁଥିବ ଆପଣଙ୍କର ଗଛରେ, ଆପଣଙ୍କର ଗଛରେ ପୋକ ଲାଗିବନି। ଦେଖନ୍ତୁ, ଏଇ ଗଛରେ ମଧ୍ୟ ମୁଁ ଟିକେ ପକେଇ ନେଉଛି। ଏଠି ମଧ୍ୟ ସେବତୀ ଗଛରେ ପକେଇ ନେବି। ଆପଣ ଯେଉଁ ଗଛ ରଖିଛନ୍ତି, ଯଦି ଗୋଟେ ସାଙ୍ଗେ ଫ୍ରେଣ୍ଡସ୍ ସ୍ପ୍ରେ କରୁଛନ୍ତି, ଆପଣଙ୍କର ଗଛ ମଧ୍ୟ କିଛି ବି ଖରାପ ହେବନି, ଆପଣଙ୍କର ସବୁ ଗଛ ଗୁଡ଼ିକ ମଧ୍ୟ ଭଲ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଗଛ ଆପଣ ଲଗେଇଛନ୍ତି, ଧର ଏଟି ଅଁଳା ହଉ, ଆପଣଙ୍କର ଟଗର ହଉ, ଆପଣ ଯାହା ବି ଗଛ ରଖିଛନ୍ତି, ଆପଣ ଏହିପରି ଯଦି ସ୍ପ୍ରେ କରୁଛନ୍ତି, ଦେଖନ୍ତୁ ଗଙ୍ଗଶିଉଳି ଗଛ, ଆପଣ ଯାହା ବି ରଖିଛନ୍ତି ଗଛ, ସବୁ ଗଛରେ ଏହିପରି ଭାବରେ ସ୍ପ୍ରେ କରିନିଅନ୍ତୁ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କର ସବୁବେଳ ପାଇଁ ଗଛରେ ପୋକ ଲାଗିବନି, ଆପଣଙ୍କ ଗଛ ହରାଭରା ରହିବ। ଦେଖନ୍ତୁ, ବର୍ତ୍ତମାନ ସବୁ ଗଛରେ ମୁଁ ସ୍ପ୍ରେ କରିନେଉଛି। ଦେଖନ୍ତୁ, ପିଜୁଳି ଗଛ ମଧ୍ୟ, ପିଜୁଳି ଗଛରେ ମଧ୍ୟ ସ୍ପ୍ରେ କରିନେବା। ଦେଖନ୍ତୁ, ଏଠି ମଧ୍ୟ ଲଙ୍କା ଗଛ, ଯାହାକୁ କୁହନ୍ତି ମରିଚ ଗଛ, ଏଇଠି ମଧ୍ୟ ଦେଖନ୍ତୁ ଖଡ଼ା ଗଛ, ଟମାଟୋ ଗଛ, ଏଥିରେ ମଧ୍ୟ ଏ ପିଜୁଳି ଗଛରେ। ନଚେତ୍ ଆପଣଙ୍କର ଦେଖିବେ ବହୁତ ଲାଗିବ ପୋକ, ଆପଣଙ୍କ ଗଛ ଭଲ ହେବ ନାହିଁ।
ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି କ'ଣ କେୟାର ନେଲେ ଆପଣଙ୍କର ଭଲ ଫୁଲ ହେବ ଆଉ ଗଛ ମଧ୍ୟ ଭଲ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।